ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ମସ୍ତି କରନ୍ତୁ ଆଉ ଜୀବନ ସାରା ଖୁସିରେ ରୁହନ୍ତୁ। ଏଇଟା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ମୁଁ ଯେଉଁଟା କହୁଛି, ଯେଉଁଟାକି ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବାକୁ ପଡ଼ୁନି, ତ ସେଥିପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ଦେଖେଇଥିଲି ଏ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଆମର ନୂଆ ଠାକୁର ଗାଁକୁ ଆସିଯାଇଛନ୍ତି, ନୂଆ ମନ୍ଦିରରେ ପ୍ରତିଷ୍ଠା ହେବା ପାଇଁ ଯାଇକି ବସି ଯାଇଛନ୍ତି। ତ ସେଟାର କଳସ ଶୋଭାଯାତ୍ରା ଦେଖେଇଥିଲି, ତା ସହିତ ଅଲଗା କିଛି ଭିଡ଼ିଓ କ୍ଲିପ୍ସ ଦେଖେଇଥିଲି। ତ ଆଜି ଦେଖେଇବି ସେଥିରେ କ'ଣ କ'ଣ ହେଇଥିଲା ଆଉ କ'ଣ ସରପ୍ରାଇଜ୍ ଥିଲା। ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ଥିଲା ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ତ ସରି। ତ ଭିଡ଼ିଓ ତାକୁ ଗୋଟେ ବଢ଼ିଆ କିନା ସେଟା ସରପ୍ରାଇଜ୍ରେ ସିକ୍ରେଟ୍ ହେଇକି ରହିଲା, ତ ଆପଣଙ୍କର ପେଡ଼୍ ହେଇକି, ଯେଉଁଟାକି ମୁଁ ପଛରେ ସେଟାକୁ ସୁଟ୍ କରିକିନା ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ଚାଲନ୍ତୁ, ମନ୍ଦିରର କ'ଣ କେମିତି ଆୟୋଜନ ହେଇଥିଲା ଆଉ ମୁଁ ଘରେ ଆଜି କ'ଣ କରିଛି, ତ ସେଇଟା ଆମେ ଦେଖିବା। ଚାଲନ୍ତୁ। ମାଛ ଧୋଇକି ନେଇ ଆସିଛି। ଏଇଟା ମୀର ମାଛ କୁହନ୍ତି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ମାଛ ଚିହ୍ନିବା ଜାଣିନି, ତ କେଉଁଟା କେଉଁ ମାଛ କୁହନ୍ତି। ତ ମସଲା ଏଠି ବାଟିକି ରଖିଦେଇଛି, ତ ଆଳୁ ସେଠି ସିଝେଇ ଦେଇଛି। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତେଲ କରେଇରେ ବସେଇ ସାରିଲିଣି। ତା ପୂର୍ବରୁ ମୁଁ ଭଜା ଭାଜି ଦେଇଛି ଆଉ ଭେଣ୍ଡି ଗୋଟା ଭଜା ଭାଜି ଦେଇଛି, ଶିମ ଆଳୁ ସବୁ ମିଶେଇକି ଭାଜି ଦେଇଛି। ତ ଏବେ ମାଛ ରାନ୍ଧିବି, ତ ତା ସହିତ ଆପଣଙ୍କ ସହିତ କଥା ହେବି। ମାଛ ଭାଜି ଆସିବା ପର୍ଯ୍ୟନ୍ତ ମୁଁ ଅଲଗା କାମ ଗୁଡ଼ିକ ସାରିଦିଏ। ନାହାନ୍ତି ଯେହେତୁ, ତ ଖାଲି ମାଛ ତରକାରୀ କରିଦେଇଛି, କାରଣ ଆଇଁଷ ହେଲେ ଆଉ କିଛି ପ୍ରାୟତଃ ସମସ୍ତେ ଖାଆନ୍ତିନି। କିନ୍ତୁ ଆମ ଘରେ ଯେହେତୁ ଆଜି କେହି ବି ନାହାନ୍ତି, ମୋ ଶ୍ୱଶୁର, ମୁଁ, ମୋ ଛୋଟ ଛୁଆ ଦୁଇଟା ଖାଇବେ, ତ ମାଛ ତରକାରୀ କରିଦେଇଛି। ତ ଏଠିରେ କ'ଣ କରିଛି ନା ଭେଣ୍ଡି ଭାଜି ଦେଇଛି, ଆଉ ତା ସହିତ ମୂଳା, ବିମ୍, ଶିମ୍ବ ସବୁ ମିଶେଇକି ଭାଜି ଦେଇଛି। ତ ଆମେ 2-3 ଜଣ ଯେହେତୁ ଖାଇବୁ, ତ ଆଜି ଅଳ୍ପ କିଛି ଆଇଟମ୍ ହେଇଛି, ବେଶୀ କିଛି କରିନାହିଁ। ତ ଚାଲନ୍ତୁ, ଖାଇବା ରେଡ଼ି ହେଇଗଲା। ଏବେ ଯେଉଁମାନେ ଏସବୁ ଖାଇବାକୁ ଭଲ ପାଆନ୍ତି, ତ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ।
ଗାମା।
ଏଇ ଏଇ, ଯିବୁନା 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 ସିଆଡ଼େ, ଯିବୁନା ସିଆଡ଼େ।
ବେଶ ବଜଉଛି କି ବେଶ ବଜଉଛି, ଏଇଟା ବେଶ ବଜଉଛି ମାନେ।
ଏଇ ଭିତରୁ ପଳା, ଭିତରୁ ଯାଇକି ଫଟୋ ଉଠେଇ ଆସିବୁ।
ଭିତରେ ଉଠେଇ।
ତୁ କଣ ଭିଡିଓ କରୁଛୁ ନା କଣ?
ଖାଇଦିଅ ନା ନା, ଜାଣିପାରିବେନି ନା ନିଆଁ।
ଯାଉଛି।
ଏ ସୁଭାଷ ନାନୀ, ଏ ଆ ପାଦୁକା ପା ଟିକେ। ପାଇଛି। ହଁ, ତୁ ପାଇ ଦେଇକି ଧୋଉଛୁ ହାତ।
ବଜାନ୍ତି ଏଇ ବଜାବି।
ପାଟି ଆର ଜାନେ ବାଜିବ।
ହଁ।
ଆର ଜାନେ ବାଜିବ।
ଆରେ କେତେ
ଆଉ କାଲିକି ସଞ୍ଜ ହବ, ସକାଳ ହବ।
ଆରେ ବଜାନ୍ତେ ଭାଉଜ ଦେଖିବା।
ଏଇ ସେଠି ନା ନା, ସେଠି ଦିଆଯିବନି। ମତେ ଭୋକ ଲାଗିଲାଣି, କଣ କରିବି? ଖାଇବା ଖାଇବା।
କହିଲା ଭିଡିଓ କରିକି ଛାଡ଼, ମୁଁ ଦେଖିମି। ସିଏ ନାହିଁ, କହିଲା ମୋ ଚାରିପଟେ ଭିଡିଓ କରିକି ମୋ କତିକି ପଠା।
ମୁଁ କେଡ଼େ ଭୂତାଏ କଲି। ମୁଁ ଜଣେ ସାଧାରଣ, ମୋ ଠାରୁ ବେଶୀ ମତେ।
ଭେରା